ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ, ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ, ପୋଲିସର ଖୋଳତାଡ଼। ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ, ସ୍ଥାନୀୟ ଅଞ୍ଚଳରେ ହଇଚଇ, ଭୟଭୀତ ସ୍ଥାନୀୟ ବାସିନ୍ଦା, ପୋଲିସ ଅପରେସନ ଜାରି। ବୌଦ୍ଧ ଜିଲ୍ଲାରେ ଅଭାବନୀୟ ଘଟଣା, ବଢୁଛି ଦାଦନ ଦୁଃଖ, ଅଡୁଆରେ ସାଧାରଣ ମଣିଷ। ନିର୍ବାଚନକୁ ନେଇ ସଜାଗ ପୋଲିସ, ଗନ୍ ଲାଇସେନ୍ସଧାରୀଙ୍କୁ ନୋଟିସ୍, ପୋଲିସ ଥାନାରେ ପୈଠ ଲାଇସେନ୍ସ ଗନ୍। ବଲାଙ୍ଗୀରରେ ଅଭାବନୀୟ ଘଟଣା, ଝୁଲନ୍ତା ଅବସ୍ଥାରେ ଗଛରୁ ଉଦ୍ଧାର ହେଲା ଜଣେ ମହିଳାଙ୍କ ମୃତଦେହ। ଏହି ଘଟଣାକୁ ନେଇ ବଲାଙ୍ଗୀର ଇଚ୍ଛାପଡ଼ାରେ ଚାଞ୍ଚଲ୍ୟ ଖେଳିଯିବା ସହିତ ଚର୍ଚ୍ଚା ଜୋର ଧରିଛି। ମୃତା ମହିଳାଙ୍କ ପରିବାର ପକ୍ଷରୁ ହତ୍ୟାକାଣ୍ଡର ଅଭିଯୋଗ ହୋଇଥିବା ବେଳେ ପୋଲିସ ଆରମ୍ଭ କରିଛି ଘଟଣାର ଛାନଭିନ ଓ ଖୋଳତାଡ଼। ସେପଟେ ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ପରେ ହତ୍ୟା ଧମକ ଦେବା ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଏ ବାବଦରେ ପୋଲିସ କୌଣସି ପଦକ୍ଷେପ ନେଇନାହିଁ ବୋଲି ଅଭିଯୋଗ ହୋଇଛି।
ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଲାଙ୍ଗୀରରେ ଚାଞ୍ଚଲ୍ୟ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସମସ୍ତଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ମୃତ୍ୟୁ ପଛରେ ପରକୀୟା ପ୍ରୀତିକୁ ନେଇ ଚାଲିଛି ଚର୍ଚ୍ଚା। ସମଲେଇ ନଗରର ଏକ ବେଲଗଛରେ ଜଣେ ମହିଳାଙ୍କ ମୃତଦେହ ଝୁଲୁଥିବା ଖବର ସାରା ସହରରେ ଖେଳିଯାଇଥିଲା। ମହିଳା ଜଣକ ଖୁଣ୍ଟପାଲି ଗାଁର ସୁଷମା ସେଠ ବୋଲି ଜଣାପଡ଼ିବା ପରେ ପହଞ୍ଚିଥିଲେ ପରିବାର ଲୋକେ। ସୁଷମାଙ୍କ ଭାଇ ଅଭିଯୋଗ କରିଛନ୍ତି, ତାଙ୍କ ଭଉଣୀଙ୍କର ସ୍ଥାନୀୟ ଅଞ୍ଚଳର ରିତୁ ଚୌହାନ ନାମକ ଜଣେ ଅଟୋ ଚାଳକ ସହ ସମ୍ପର୍କ ଥିଲା। ଏମିତିକି ପୂର୍ବଦିନ ରାତିରେ ସୁଷମା ରିତୁ ଘରକୁ ଆସିଥିଲେ। ତା ପରଦିନ ସକାଳେ ଭଉଣୀଙ୍କ ମୃତଦେହ ଦେଖି ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ସେ ଅଭିଯୋଗ କରିଛନ୍ତି। ରିତୁଙ୍କ ପତ୍ନୀ କିନ୍ତୁ ଏହାକୁ ଅସ୍ୱୀକାର କରିବା ସହ ରାତିରେ ତାଙ୍କ ସ୍ୱାମୀ ଘରେ ଥିଲେ ବୋଲି କହିଛନ୍ତି। ସେପଟେ କଣ୍ଟା ଥିବା ଏକ ଛୋଟ ବେଲଗଛରେ ନିଜ ପିନ୍ଧା ଲୁଗାରେ ମହିଳାଙ୍କ ଆତ୍ମହତ୍ୟା ଘଟଣା ପରଠୁ ରିତୁଙ୍କ ଅନୁପସ୍ଥିତି ନେଇ ପୋଲିସର ସନ୍ଦେହ ବଢ଼ିଛି। ପରକୀୟା ଦିଗକୁ ତଦନ୍ତ ପରିସରଭୁକ୍ତ କରି ଖୋଳତାଡ଼ କରୁଛି ପୋଲିସ।
ଆମେ ଯେନ୍ ପିଲାକେ ଡାଉଟ୍ କଲୁ, ସେ ପିଲାକେ ମୁଇଁ ଧରିଥିଲି ରାତିରେ। ଇଟା ଆକ୍ଚୁଆଲି ମର୍ଡ଼ର ବୋଲି ଭାବୁଛେଁ ଆଜ୍ଞା। ସେ ରିତୁ ଚୌହାନ ମାରିଥିବା ପକ୍କା। ତାଙ୍କର ଲଭ୍ ଚକର ଥିଲା, ପଲଉଣ ବୋଲିଥିବେ, ସେଥିର୍ଲାଗି ସେ ନେଇ ବୋଲିଥିବା, ସବୁ ଧନ୍ଦା ମାନେ ହେଇଛେ ଆରୁ।
କିଏ କିଏ ଆସେନି କି ବେଲେ ଖାଲି ସେ ତାର ଦା ସାଙ୍ଗେ ଆଇଥିଲେ ଇନକି। ନାଇଁ ନାଇଁ, ତ ନି ମାରି, ମାନେ ମାରିଛନି ମାରି, ମୁଇଁ ସେଟା ନି ଜାନି।
ତମକୁ ଡର ଲାଗୁଛି କେଁ କାଣା?
ନାଇଁ, ମତେ ନି ଡର ଲାଗ୍ବା।
ରାତି କେନ ଥିଲେ ତୁମର ହଜବେଣ୍ଡ?
ଘରେ ଥିଲି।
କେତେ ବଜେରୁ ଘରେ ଥିଲେ?
12 ବଜେ ନାଇଁ ତ ବସ ମୁଇଁ ମାରିଛନି ମାରି କାହିଁ ମନୁଷ୍ୟ ଘରେ ଥିଲା ଏକା।
ଏଇ ଜିନିଷଟା ଆଇଦର ମର୍ଡର ହେଇଥାଇପାରେ ମେ ବି ଅର୍ ମାନେ ହ୍ୟାଙ୍ଗିଂ ହେଇଥାଇପାରେ, ସୁଇସାଇଡାଲ ହ୍ୟାଙ୍ଗିଂ ବି ହେଇଥାଇପାରେ। ଯେନ୍ ପିଲା ସହିତ ତାର ପରକୀୟା ପ୍ରୀତି ଥିଲା, ସେ ପିଲାକେ ବି ଆମେ ଖୋଜାଖୋଜି କରୁଛୁ। ସେ କାଣା ତାର ଏଇଟା ମାନେ ଏଭିଡେନ୍ସ ଦେବା, ତାହାକୁ ବେସ୍ କରିବୁ। ଆଉ ଆମର after PM examination it will clear.
ବଲାଙ୍ଗୀରରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟପଟେ ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ପ୍ରତାରଣା ପରେ ହତ୍ୟା ଧମକ ଦେଉଥିବା ଅଭିଯୁକ୍ତ ବିରୁଦ୍ଧରେ ପୋଲିସ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପୀଡ଼ିତା ଅଭିଯୋଗ କରିଛନ୍ତି, 2 ମାସ ତଳେ ତିନିକୁଦ ଗାଁର ଜଣେ ଯୁବକ ତାଙ୍କୁ ଯୌନ ନିର୍ଯାତନା ଦେବା ଘଟଣାରେ ପରିବାର ଲୋକେ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏହାକୁ ଚାପି ଦେଇଥିଲା। ଏପଟେ ତାଙ୍କ ପରିବାର ଲୋକଙ୍କୁ ହତ୍ୟା ଧମକ ଦେଉଥିଲେ ବି ପୋଲିସ ଚୁପ୍ ବସିଛି। ସେପଟେ କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଘଟଣା ତାଙ୍କ ନଜରକୁ ଆସିଛି, ତୁରନ୍ତ ପଦକ୍ଷେପ ନିଆଯିବ।
ବାରମ୍ବାର ଫୋନ୍ କରିକି ମୋତେ ବି ବ୍ଲାକମେଲିଂ କରୁଛି। ତାପରେ ମୋ ଫଟୋ ଗୁଡ଼ାକ ବି ସବୁ ବାଜେ ଖରାପ ଫଟୋ ଗୁଡ଼ାକ ରଖିକିରି କହୁଛି, ମୁଁ ତୋତେ ନେଟ୍ରେ ଛାଡ଼ିଦେବି ଆଉ ତୋ ଭବିଷ୍ୟତ ସବୁ ତ ନଷ୍ଟ ତ କରିସାରିଲାଣି, ତୋ ବାପା ମା ସମସ୍ତଙ୍କୁ ବି ମାରିଦେବି।
ନିଶ୍ଚିତ ଭାବରେ ଏଇ ଯେଉଁଟା ଗୋଟେ ଯେଉଁ କଥାଟି କହିଲେ, ଏଭଳିଆ ଘଟଣା ହେଇଛି ଯଦି ତୁରନ୍ତ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅସୁରକ୍ଷିତ ରାଜଧାନୀ, ମାତିଛନ୍ତି ଲୁଟେରା। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ଲୁଟେରାଙ୍କ ଟାର୍ଗେଟ। ନିକଟରେ ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ ପୋଲିସ ଆଖିରୁ ନିଦ ହଜାଇ ଦେଇଛି। ଏହାକୁ ନେଇ ପୋଲିସ ଜାରି ରଖିଛି ଜୋରଦାର ଅପରେସନ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଅସୁରକ୍ଷିତ ରାଜଧାନୀ, ସୂର୍ଯ୍ୟ ଉଇଁବା ଆଗରୁ ଆକ୍ଟିଭ ଲୁଟେରା। ଟାର୍ଗେଟରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଦମ୍ପତି। ଶୁକ୍ରବାର ଗୋଟିଏ ଦିନରେ ଭୁବନେଶ୍ୱରରେ ଘଟିଛି ପାଞ୍ଚ ପାଞ୍ଚଟି ଲୁଟତରାଜ। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳଶ୍ରୀ ବିହାରର ଫେଜ୍ 7, ଫେଜ୍ 1, ଜଗନ୍ନାଥ ରୋଡ ଏବଂ ବିଡିଏରେ ଆତଙ୍କରାଜ କରିଛନ୍ତି ଲୁଟେରା। ସିସିଟିଭିର ଦୃଶ୍ୟ ନମ୍ବର 1, ଜଣେ ମହିଳା ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଦୁଇଟି ବାଇକ୍ରେ ଆସିଥିଲେ 5 ଜଣ ଦୁର୍ବୃତ୍ତ। ଭୟରେ ମହିଳା ଜଣକ ଗେଟ୍ ଭିତରେ ପଶିଗଲେ। କିଛି ସମୟ ପରେ ଦୁର୍ବୃତ୍ତ ଅନ୍ୟତ୍ର ପଳାଇଥିବାର ଅନୁମାନ କରି ଘରୁ ବାହାରିବା ବେଳେ ପୁଣି ପଡ଼ିଲେ ଲୁଟେରାଙ୍କ କବଳରେ। ମହିଳାଙ୍କ ବେକରେ କଟୁରୀ ଲଗାଇ ପ୍ରଥମେ ଲୁଟ୍ ଉଦ୍ୟମ କଲେ ଏବଂ ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ ଦୁର୍ବୃତ୍ତମାନେ। ଏଭଳି ଅଧଘଣ୍ଟାଏ ଧରି ଚାଲିଥିଲା ଲୁଟେରାଙ୍କ ଆତଙ୍କରାଜ। ତେବେ ଦମ୍ପତିଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସିବାରୁ ଲୁଟେରାମାନେ ସେମାନଙ୍କୁ ମଧ୍ୟ ଢେଲାମାଡ଼ କରିଥିଲେ। ଦୃଶ୍ୟ ନମ୍ବର 2, ନନ୍ଦନକାନନ ଥାନା ରଘୁନାଥପୁର ବ୍ରିଜ୍ ନିକଟରେ ହୋଇଛି ଲୁଟ୍। ଏଠି ମଧ୍ୟ ଲୁଟ୍ର ଶିକାର ଦମ୍ପତି। ବଡ଼ି ଭୋରରୁ ପୂର୍ବତନ ସେନା କର୍ମଚାରୀ ଶରତ ରାୟ ପତ୍ନୀଙ୍କ ସହିତ ଯାଉଥିଲେ ମର୍ଣ୍ଣିଂ ୱାକ୍ରେ। ଆଉ ଠିକ୍ ଏତିକି ବେଳେ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ, ମାରଣାସ୍ତ୍ର ଦେଖାଇଲେ, ଦମ୍ପତି ଭୟଭୀତ ବି ହୋଇଗଲେ ଆଉ ସେମାନଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଗଲେ। ଏପରି ସ୍ଥିତିରେ ଲୁଟ୍କୁ ଶରତ ବିରୋଧ ବି କରିଥିଲେ, ହେଲେ ଦୁର୍ବୃତ୍ତମାନେ ତାଙ୍କୁ ବି ଛାଡ଼ି ନଥିଲେ, ତାଙ୍କୁ ଆକ୍ରମଣ କରିଥିଲେ।
ଧରି ପକାଇଲେ ହାତରେ, ମୁଁ ପାଟି କଲି ଜୋରେ, ଚୋର ଚୋର। ସେ କହିଲେ ପାଟି ବନ୍ଦ କର, ପାଟି ବନ୍ଦ କର। ତା ପଡ଼ୋଶୀ ଲୋକ ବାହାରିଲେ, ବାହାରିଲା ପରେ ତାଙ୍କ ଉପରକୁ ସେମାନେ ଇଟା ପକେଇଛନ୍ତି। ତାପରେ ସେମାନେ ଧୀରେ ଧୀରେ ମୋର ହାତ ଟାଣିଦେଲେ, ଚେନ୍ଟାକୁ ଛିଣ୍ଡେଇ ଦେଲେ, କାନର ଛିଣ୍ଡେଇ ଯାଉଥିଲେ, କହିଲେ କାଟିଦେବୁ, ଶୀଘ୍ର କାଢ଼େ। ମୁଁ କହିଲି ହଁ, ମୁଁ କାଢ଼ୁଛି, ଖୋଲୁଛି, ତମେ ଇଏ କରନି।
ଦୌଡ଼ିକି ଗଲି, ମୁଁ କହିଲି ଆରେ କ'ଣ କରୁଛ କ'ଣ କରୁଛ କହିଲା ବେଳକୁ ହଠାତ୍ ଜଣେ ସେ ଗୋଟେ ଲମ୍ବା ମାନେ କଟୁରୀ ଧରି ସେ ମୋତେ ଗୋଟେ ଚୋଟ ପକେଇଲା। ସେ ଚୋଟ ପକେଇଲା, ମୋ ହାତରେ ବାଜିଲା, ହାତ ଟିକେ ଖସେଇକି ରଖିଲା ପରେ ବି ବାଜିଲା। ଏଇଟା ଲାଇଫ୍ ରିସ୍କ ମୋତେ ଲାଗିଲା କି ସେମାନେ ହାଣିଦେବେ।
ମୋଟର ସାଇକେଲରେ ହଠାତ୍ ଆସିକି ଆମକୁ ଦୁଇଟା ଭୁଜାଲି ଆଉ ଦୁଇଟା ରଡ଼ରେ ଆଟାକ୍ କଲେ। ଆଟାକ୍ କଲା ପରେ ମୋ ସ୍ତ୍ରୀକି ଚୁଟି କୋତାରିକି ତଳେ ପକେଇଦେଲେ, ବେକରୁ ସୁନା ଚେନ୍ ଆଉ କାନରୁ ରିଙ୍ଗ ଆଉ ହାତ ଆଉ ଏଠି ଭୁଜାଲିରେ ହାଣି, ପିଠି ପଟ ଭୁଜାଲିରେ ହାଣି, ଆଉ ମୋତେ ଦୁଇ ପଟ ହାତକୁ ପୁରା ବାଡ଼େଇକି, ଅଣ୍ଟା ବାଡ଼େଇକି ରଡ଼ରେ ପୁରା ସେଇଠି ପକେଇଦେଲେ।
ଗୋଟିଏ ଦିନରେ ରାଜଧାନୀରେ 5ଟି ଲୁଟ୍ତରାଜ କରି କମିଶନରେଟ୍ ପୋଲିସକୁ ଏକଦମ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ତେବେ ରାଜଧାନୀରେ ଏଭଳି ସିରିଜ୍ ଲୁଟ୍ ଘଟଣା ପରେ ଦମ୍ପତି ମର୍ଣ୍ଣିଂ ୱାକ୍ରେ ଯିବା କେତେ ସୁରକ୍ଷିତ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ପେଟ୍ରୋଲିଂ ତ ହେବ, କିନ୍ତୁ ଗୋଟିଏ ପୋଲିସ ଯୋଡ଼ିଏ ପୋଲିସରେ କିଛି କାମ ନାହିଁ।
ଆପଣ କ'ଣ
They are in a group, ଆଉ ସେମାନେ ଗ୍ରୁପ୍ ଯୋଗୁଁ ତାଙ୍କର ବହୁତ
ନିଜେ କ'ଣ ଅନସେଫ୍ ଫିଲ୍ କରୁଛନ୍ତି ନା କ'ଣ?
ଅନସେଫ୍ ତ ନିଶ୍ଚୟ। ଆମର ବର୍ତ୍ତମାନ ଡିକ୍ଲେୟାର କରାହେଲାଣି ଯେ ଆମେ we don't have to wear anything, any ornament. ଲେଡ଼ିଙ୍କର ଗୋଟେ ଇଏ ଥିଲା ଯେ ଟିକେ ଗୋଟେ କିଛି ପିନ୍ଧିବା, ଆଉ ସେଇଟା ଯଦି ଇଏ ନହେଲେ ଟୋଟାଲି ଅନସେଫ୍। ଆଉ
ହଁ, ପୁରା ଆତଙ୍କ କରୁଥିଲେ। ଆତଙ୍କ କଲେ ଯେମିତି ତାଙ୍କୁ କେହି ବି ଫଲୋ କରିବେନି। ଆଗରୁ ଆଜ୍ଞା ଆମେ ଭୁବନେଶ୍ୱରରେ ଦେଖିଛୁ କିଏ କାହାର ସ୍ନାଚ୍ କରି ନେଇଗଲା ଆଉ ଲୋକ ଗଦା ହେଇଗଲା ଦୌଡ଼ିକି ପଳାଉଥିଲେ, କିନ୍ତୁ ଏ ଟିମ୍କୁ ମୁଁ ଦେଖିଲି 5 ଜଣ, ସେମାନେ ଆତଙ୍କ କଲେ ପୁରା, ମାନେ କେହି ଆମ ପାଖକୁ ଆସିପାରିବନି, ଟେରିଫାଇଡ୍ କରିଦେଲେ ସମସ୍ତେ।
ତେବେ ପୋଲିସ ପାଖରେ ରହୁନି କି ଲୁଟେରାଙ୍କ ଗୁଇନ୍ଦା ତଥ୍ୟ? ଲୁଟପାଟ କଲେ, ହାଣିଲେ, ଆତଙ୍କରାଜ କଲେ, ହେଲେ ପୋଲିସର ହାତ ଖାଲି। ଗତ କିଛି ଦିନ ଧରି ରାଜଧାନୀରେ ଏଭଳି ଲୁଟତରାଜ ବଢ଼ି ଚାଲିଥିବା ବେଳେ ପ୍ରଶ୍ନ ଉଠୁଛି, କେବେ ଧରାପଡ଼ିବେ ଲୁଟେରା?
ସକାଳେ ବିଶେଷ ଭାବରେ ଯେଉଁ ଏରିଆରେ ଏଗୁଡ଼ିକ ହେଉଛି, ଯେଉଁଠି ଲୋକମାନେ ପ୍ରାତଃ ଭ୍ରମଣ କରୁଛନ୍ତି, ଯେଉଁଠି ଭଲନେବୁଲ୍ ଏରିଆ ବୋଲି କହିବି, ସେଇ ଜାଗା ଗୁଡ଼ିକରେ ମଧ୍ୟ ଆମର ପ୍ରିଭେଣ୍ଟିଭ୍ ପେଟ୍ରୋଲିଂ, PCR ହେଉ ବା ମୋଟରସାଇକେଲ ହେଉ, ସେଇ ବିଷୟରେ ମଧ୍ୟ ଆମେ କିଛି ନିଷ୍ପତ୍ତି ନେଇଛୁ, ଯେଉଁଗୁଡ଼ିକ ମଧ୍ୟ ଆମେ ତୁରନ୍ତ କାର୍ଯ୍ୟକାରୀ କରିବୁ। ଏ କେସ୍ ଗୁଡ଼ିକ ନିଶ୍ଚିତ ଭାବରେ ଜନସାଧାରଣଙ୍କର ନିଶ୍ଚୟ ଗୋଟିଏ ସେନ୍ସ ଅଫ୍ ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ କରୁଛି। ତେଣୁ ଆମର ନିଶ୍ଚିତ ଭାବରେ ଏଫର୍ଟସ୍ ରହିବ ଏ କେସ୍ ଗୁଡ଼ିକୁ ସଲ୍ଭ କରିବାରେ, ଧରିବାରେ।
ରାଜ୍ୟରେ ବିଭିନ୍ନ ସମୟରେ ରାଜ୍ୟ ଛାଡ଼ି ଦାଦନ ଖଟିବାକୁ ଯାଉଥିବା ଲୋକଙ୍କ ଦୁଃଖ କହିଲେ ନ ସରେ। ଏହାକୁ ନେଇ ବିଭିନ୍ନ ସମୟରେ ଅଡ଼ୁଆରେ ପଡ଼ିଛନ୍ତି ସରକାର। ଏହାକୁ ରୋକିବା ପାଇଁ ବିଭିନ୍ନ ମହଲରେ ପ୍ରୟାସ ଜାରି ରହିଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ନିକଟରେ ବୌଦ୍ଧ ଜିଲ୍ଲାରେ ଦେଖାଯାଇଛି ଏମିତି ଏକ ଘଟଣା। ଚାଲନ୍ତୁ ନଜର ପକାଇବା ଏ ଘଟଣା ବିଷୟରେ।
ଏଯାଏ ଲିଭିନି ଇଟାଭାଟି ମାଲିକ ଦେଇଥିବା ନିର୍ଯାତନାର କ୍ଷତ। ତେବେ ନିଜ କଷ୍ଟରୁ ବଳି ପଡ଼ିଛି ପରିବାରର ଅନ୍ୟ ସଦସ୍ୟ, ସମ୍ପର୍କୀୟ ଏବଂ ଗାଁର ଆଉ କିଛି ଲୋକ ରାଜ୍ୟ ବାହାରେ ବନ୍ଧା ପଡ଼ିବାର ଦୁଃଖ। ସେମାନେ କେମିତି ସୁରକ୍ଷିତ ସେହି ଚିନ୍ତାରେ ଘାରି ହେଉଛନ୍ତି ବୌଦ୍ଧ କଣ୍ଟାମାଳ ବ୍ଲକ କଲରାକୋଠା ଗାଁର ଜନକ ଏବଂ କାର୍ତ୍ତିକ। ଗତ ଡିସେମ୍ବର ମାସରେ ଦଲାଲ ଜାଲରେ ଫସି ତେଲେଙ୍ଗାନା ଇଟାଭାଟିରେ କାମ କରିବାକୁ ଯାଇଥିଲେ ଗାଁର ପ୍ରାୟ 40 ଜଣ ଶ୍ରମିକ। ହେଲେ ସେଠାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଭାଟି ମାଲିକର ନିର୍ଯାତନା। କଷ୍ଟ ସହି ନପାରି ଲୁଚି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଭାଟିର ମାଲିକ ନିର୍ଧୁମ ପିଟିଥିବାର ଅଭିଯୋଗ ହୋଇଛି। ତେବେ ଜନକ ଏବଂ କାର୍ତ୍ତିକ କୌଶଳ କ୍ରମେ ସେଠାରୁ ଖସି ଆସିବା ପରେ ଅନ୍ୟମାନଙ୍କ ଦୁଃଖ ଦୁର୍ଦ୍ଦଶା ବଖାଣିଛନ୍ତି। ଏହାକୁ ନେଇ ପରିବାର ଲୋକଙ୍କ ଆଖିରୁ ନିଦ ହଜିଯାଇଛି।
ପିଟା ମରା ଯେତେବେଳେ କଲା, ଆମେ ଖସି ଆଉଥିଲୁ। ସେ ମାନେ ଧରି ନେଇକିରି ବାଡ଼ା ପିଟା କଲା ଆଉ ସବୁଆଡ଼େ ପିଟିଛି, ସବୁ ଦେହ ମୁଣ୍ଡ ସବୁଆଡ଼େ ପିଟିଛି। ହଁ, ସମସ୍ତଙ୍କ ମୋବାଇଲ ମାନେ ଛଡ଼େଇ ନେଇଛି।
ସେମାନେ ଯାଇକରି ସେନେ ତାର ଖୋଜ ଖବର ନେଇ ପାଇବା ଏତେ ଦିନ ପର୍ଯ୍ୟନ୍ତ। ସେନେ ମାରପିଟ ଖାଉଛନ୍, କାଁ କରୁଛନ୍ କାଣା ନେଇ, ଭୁକା ମଲେ କି ଶୋଷେ ମଲେ ଯେ ମତେ ଆର୍ ଜଣା ନେଇ।
ତଦନ୍ତ କଲା କରିକି ଆମେ ଆମର ହାୟର ଅଥରିଟି ଲେବର କମିଶନକୁ ଜଣେଇଛୁ। ଯେହେତୁ ଷ୍ଟେଟ୍ ଲେଭେଲ୍ ରିପାଟ୍ରିଏସନ୍ ଟିମ୍ ସେମାନେ ଟେକଅପ୍ କରନ୍ତି, ଏଥିପାଇଁ ତାଙ୍କୁ ଆମେ ଦେଇଛୁ ଏବଂ ସେ ପ୍ରୋସେସ୍ରେ ଅଛି।
ଅନୁରୂପ ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରୁ। 3 ମାସ ତଳେ ସ୍ଥାନୀୟ ବାକିଟିଗୁଡ଼ା, ସିନ୍ଧିକଟା, ଡାଙ୍ଗରାଗୁଡ଼ା ଆଦି ଗାଁରୁ 26 ଜଣ ଯୁବକ ତାମିଲନାଡୁକୁ କାମ କରିବାକୁ ଯାଇ ଆଉ ଫେରିନାହାନ୍ତି। ଏମିତିରେ ଟଙ୍କା ପଇସା ତ ଦୂରର କଥା, ନିଜ ପିଲାଙ୍କ ସହିତ ଫୋନ୍ରେ କଥା ହେବାକୁ ମଧ୍ୟ ମାଲିକ ଅନୁମତି ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପରିବାର ଲୋକ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ପୋଲିସର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
ପଇସା ପତ୍ର ଗୋଟେ ଟଙ୍କା ଦେଉନାହାନ୍ତି, ଫୋନ୍ ଫାନ୍ ଲୋକ କଥାବାର୍ତ୍ତା କରୁନାହାନ୍ତି। ଆମେ ଆମର ପୁଅ ଯେମିତିକି ଆସ ବୋଲିକରି ଲେବର କେସ୍ କରିବା ପାଇଁକି ସେମାନେ ବୁଝିଲେ ନାହିଁ, ଥାନାବାଲା କହିବ, ଥାନାବାଲା ବୁଝିଲେ ନାହିଁ। ତେବେ ଆମର ପୁଅକେ ଏଇଠି କଲେ ବୋଲି ଆଣିଦେବେ କାହିଁକି ବୋଲି ତମର ପାଖେ ଆସିଛି ଆମେ।
ବର୍ତ୍ତମାନ ତାଙ୍କର ଷ୍ଟେଟସ୍ ଏଇଆ ଅଛି କି ଆମେ ଗୋଟେ ଜଏଣ୍ଟ ଟିମ୍ ଫର୍ମେସନ୍ କରୁଛୁ, ଯେଉଁଟା ଆମର ଲେବର ଅଫିସର ଯିଏ ଅଛନ୍ତି ସେମାନେ ପ୍ଲସ୍ ଆମର ଯିଏ ପୁଲିସ ଅଫିସର୍ସ ଅଛନ୍ତି। ଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅଣ୍ଡରରେ ଗୋଟେ ଟିମ୍ ସେଣ୍ଡ କରାଯାଉଛି ଟୁ the place ଯେଉଁଠିକି ସେମାନେ ଟ୍ରାପ୍ଡ ଅଛନ୍ତି ବୋଲି ଅଭିଯୋଗ ଆସିଛି।
ଗଞ୍ଜାମ ଖଲିକୋଟ ଅଞ୍ଚଳର 40 ଜଣ ଶ୍ରମିକ ଦୁବାଇରେ ଫସି ରହିଥିବା ନେଇ 2 ଦିନ ତଳେ ଗଣମାଧ୍ୟମକୁ ଏକ ଭିଡିଓ ଆସିଥିଲା। ପାରିଶ୍ରମିକ ବଦଳରେ ମାଲିକ ସେମାନଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା ଶ୍ରମିକମାନେ ଏଥିରେ ଅଭିଯୋଗ ବି କରିଥିଲେ। ଖବର ପାଇ ଦୁବାଇର ଓଡ଼ିଆ ସମାଜ ସେମାନଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଏଭଳି ସ୍ଥିତିରେ ଶ୍ରମିକଙ୍କ ପରିବାର ଆଶା ଏବଂ ଆଶଙ୍କା ଭିତରେ ଅଛନ୍ତି।
ନିର୍ବାଚନ ପୂର୍ବରୁ ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପକୁ ରୋକ ଲଗାଇବାକୁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ। ଏହି ପରିପ୍ରେକ୍ଷୀରେ ଗନ୍ ଲାଇସେନ୍ସଧାରୀଙ୍କଠାରୁ ଗନ୍ ଜବତ କରିବାର ମିଶନ ଆରମ୍ଭ କରିଛି ପୋଲିସ। ଏ ଯାବତ୍ ଅନେକ ଲୋକ ପୋଲିସ ପକ୍ଷରୁ ସୂଚନା ପାଇ ସେମାନଙ୍କ ଗନ୍ ଡିପୋଜିଟ୍ କରିଦେଇଥିବା ବେଳେ ଆଉ ବାକି ଥିବା ଲୋକଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ସ୍ମାର୍ଟ ସିଟିର ଲାଇସେନ୍ସ ବନ୍ଧୁକଧାରୀଙ୍କୁ କମିଶନରେଟ୍ ପୁଲିସର ନୋଟିସ୍। ଲାଇସେନ୍ସ ପ୍ରାପ୍ତ ପିସ୍ତଲ, ରିଭଲଭର ଅବା 12 ରାଉଣ୍ଡ ବୋର୍ ଗନ୍ ପୋଲିସ ନିକଟରେ ଡିପୋଜିଟ୍ କରିବାକୁ deadline. Model code of conduct ଅନୁଯାୟୀ ନିର୍ବାଚନକୁ ମୁକ୍ତ ଅବାଧ କରିବା ପାଇଁ କମିଶନର ପୁଲିସ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ। ନୋଟିସ୍ ଅନୁଯାୟୀ ରାଜଧାନୀର 1702 ଜଣ ଲାଇସେନ୍ସଧାରୀଙ୍କଠାରେ ରିଭଲଭର, ପିସ୍ତଲ ଓ 12 ରାଉଣ୍ଡ ବୋର୍ ଗନ୍ ରହିଛି। ବର୍ତ୍ତମାନ ସୁଦ୍ଧା 580 ଜଣ ଲାଇସେନ୍ସଧାରୀ ପୋଲିସ ପାଖେ ନିଜ ଲାଇସେନ୍ସ ବନ୍ଧୁକ ଡିପୋଜିଟ୍ କରିସାରିଛନ୍ତି। ଖଣ୍ଡଗିରି ଥାନାରେ ସର୍ବାଧିକ 58 ଜଣ ବନ୍ଧୁକ ଡିପୋଜିଟ୍ କରିଥିବା ବେଳେ ଲକ୍ଷ୍ମୀସାଗର ଥାନାରେ 55, ନୂଆପଲ୍ଲୀରେ 53, ବରଗଡ଼ ଓ ଜଟଣୀରେ 44 ଓ 48 ଜଣ ବନ୍ଧୁକ ଡିପୋଜିଟ୍ କରିଛନ୍ତି। ଏବେ ବି 1129 ଜଣ ଲାଇସେନ୍ସଧାରୀ ନିଜ ଗନ୍ ଡିପୋଜିଟ୍ କରିନାହାନ୍ତି। ଏଥିପାଇଁ ଏକ ସପ୍ତାହ ସମୟ ଦେଇଛି କମିଶନର ପୁଲିସ, ନଚେତ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ପକ୍ଷରୁ ଡିସିପି ସ୍ପଷ୍ଟ କରିଛନ୍ତି। ତେବେ ଜୀବନ ପ୍ରତି ବିପଦ କିମ୍ବା ଜରୁରୀକାଳୀନ ଆବଶ୍ୟକତା ଥିଲେ ସେ ନେଇ ବିଚାର କରାଯିବ ବୋଲି ଡିସିପି କହିଛନ୍ତି।
ଏପର୍ଯ୍ୟନ୍ତ 580ଟି ଡିପୋଜିଟ୍ ହେଇସାରିଲାଣି। ଯେଉଁମାନେ ଡିପୋଜିଟ୍ କରିନାହାନ୍ତି, ଥାନାରୁ ସେମାନଙ୍କୁ ସବୁ ନୋଟିସ୍ ଦିଆଯାଇଛି ଯେ ସେମାନେ ୱାନ୍ ୱିକ୍ ଭିତରେ ଡିପୋଜିଟ୍ ଆସି କରନ୍ତୁ ଏବଂ ଯେଉଁମାନେ ଡିପୋଜିଟ୍ କରିନାହାନ୍ତି ସେମାନଙ୍କୁ ମଧ୍ୟ ଫିଲ୍ଡ ଭେରିଫିକେସନ୍ ପାଇଁ ମଧ୍ୟ ଅଫିସରମାନଙ୍କୁ ପଠାହେଉଛି। ଯେଉଁଠି ଡିପୋଜିଟ୍ ହେଇପାରୁନାହିଁ, ଲାଇସେନ୍ସି ମାନଙ୍କ ବିରୁଦ୍ଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
କେବଳ ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀ କାହିଁକି, ବୁଥ ସ୍ତରରେ ଅପରାଧୀ, ଦାଗୀ ଓ ଏନ୍ବିଡବ୍ଲ୍ୟୁଧାରୀଙ୍କୁ ଧରିବା ଅଭିଯାନକୁ ବି ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି। ମିଳିଥିବା ତଥ୍ୟ ଅନୁସାରେ ଫେବୃଆରୀ 1 ତାରିଖରୁ ମାର୍ଚ୍ଚ 11 ତାରିଖ ଭିତରେ 684 ଜଣ ଏନ୍ବିଡବ୍ଲ୍ୟୁଙ୍କୁ ଗିରଫ କରାଯାଇଛି। 8ଟି ଏନ୍ଡିପିଏସ୍ ମାମଲାରେ 137 ଗ୍ରାମ ବ୍ରାଉନସୁଗାର ଜବତ ହେବା ସହ 15 ଜଣଙ୍କୁ ପୋଲିସ ଗିରଫ କରିଛି।
ଚୋରା ବନ୍ଧୁକ କାରବାର ଅଭିଯୋଗରେ 10ଟି ପିସ୍ତଲ ଜବତ ସହ 7 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 16 ରାଉଣ୍ଡରୁ ଅଧିକ ଗୁଳି ଜବତ ହୋଇଛି।
ଯେଉଁ ପେଣ୍ଡିଂ ୱାରେଣ୍ଟସ୍ ଅଛି ତାର ଏକ୍ଜିକ୍ୟୁସନ୍ ଯେମିତି ହେବ, ତା ଛଡ଼ା ଇଲିଗାଲ ଆର୍ମସର ରିକଭରି ଯେମିତି ଅଧିକ ହେଇପାରିବ, ଯେଉଁ ଯେଉଁ କେସ୍ ସବୁ ପେଣ୍ଡିଂ ଅଛି ତାର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇ ଯେମିତି ଚାର୍ଜସିଟ୍ ଦିଆଯିବ। ତା ଛଡ଼ା ଏକ୍ସାଇଜ୍ କେସେସ୍, ଏକ୍ସାଇଜ୍ ଏନଫୋର୍ସମେଣ୍ଟ ଏବଂ NDPS ଏନଫୋର୍ସମେଣ୍ଟକୁ ଷ୍ଟ୍ରଙ୍ଗ କରାଯିବ।
ତେବେ ପୋଲିସର ଏହି ଡେଡଲାଇନ୍ ଓ ସ୍ପେଶାଲ ଡ୍ରାଇଭ୍ ଲକ୍ଷ୍ୟ ପୂରଣ ଦିଗରେ କେତେ ସହାୟକ ହେଉଛି ତା ଦେଖିବାର କଥା।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ନିର୍ବାଚନ ପୂର୍ବରୁ ଲାଲ କରିଡରରେ ରକ୍ତର ହୋଲି। ନିର୍ବାଚନୀ ବିଗୁଲ ବାଜିବା କ୍ଷଣି ମାଓବାଦୀ ବଜାଇଲେଣି ସତର୍କ ଘଣ୍ଟି। ଆଉ ଏ ହେଉଛି ତାର ନମୁନା। ମାଲକାନଗିରି ଜିଲ୍ଲା ସେରାଗୁଡ଼ାରେ ବର୍ବର ଭାବରେ ଜଣେ ଠିକାଦାରଙ୍କୁ ହତ୍ୟା କରିଛନ୍ତି। ତା ସହିତ ଜାଳି ଦେଇଛନ୍ତି ଜେସିବି ଏବଂ ହାଇୱା। ବାଲିଗୁଡ଼ା ଥାନା ସୁକୁଙ୍ଗିଆର ରାଜପଥରେ ଲାଲ ପୋଷ୍ଟର ମାରି ଭୋଟ ବର୍ଜନର ଆହ୍ୱାନ ଦେଇଛି ବଂଶଧାରା ଘୁମସର ନାଗାବଳୀ ଡିଭିଜନାଲ କମିଟି। ତା ସହିତ ବିପ୍ଳବୀ ସରକାର ଗଢ଼ିବାକୁ ବ୍ୟାନରରେ ଲେଖା ବି ଯାଇଛି। ଏପଟେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ପେଦ୍ରୋଣ୍ଡାପଲ୍ଲୀ ଜଙ୍ଗଲରେ ମାଓ ସୁରକ୍ଷାକର୍ମୀ ଗୁଳି ବିନିମୟରେ ଟଳି ପଡ଼ିଛନ୍ତି ଦୁଇ ମାଓବାଦୀ। ଏସବୁ ଘଟଣା ପରେ ସ୍ପଷ୍ଟ ହେଉଛି ଯେ ନିର୍ବାଚନ ପୂର୍ବରୁ ଲାଲଗଡ଼ରେ ପୁଣି ସକ୍ରିୟ ହୋଇ ନିର୍ବାଚନକୁ ଭଣ୍ଡୁର କରିବାକୁ ଉଦ୍ୟମ ଆରମ୍ଭ କରିଛି ଲାଲବାହିନୀ। ଆଉ ଏହାକୁ ଦେଖି ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତି।
ସମ୍ବେଦନଶୀଳ ମତଦାନ କେନ୍ଦ୍ର ପାଇଁ ଆମର CCTV, micro observer, video recording, web casting ଏବଂ CAPF arrangement, steel photography ଏଇଭଳି ବ୍ୟବସ୍ଥା ଭଳି ଆମେ ଫୋର୍ସ ମଲ୍ଟିପ୍ଲାଏ କରିଛୁ।
ପୂର୍ବ ନିର୍ବାଚନମାନଙ୍କ ଭଳି ଦୁଇଟି ବଦଳରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ କରିବା ପାଇଁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ସୁରକ୍ଷା ଦୃଷ୍ଟିରୁ ନିୟୋଜିତ ହେବାକୁ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଯେଭଳି ସୁଚାରୁ ରୂପେ ନିୟୋଜିତ ହୋଇପାରିବେ, ସେହି ଦୃଷ୍ଟିରୁ ଏଭଳି କରାଯାଉଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସେହିପରି ମାଓ ଅଞ୍ଚଳରେ ଗତଥର ଭଳି ଏଥର ମଧ୍ୟ ଚପର ବ୍ୟବହାର ପାଇଁ ଯୋଜନା ରହିଛି। ମାଓ ପ୍ରଭାବିତ ଇଲାକାରେ ଭୋଟିଂ ଟାଇମ୍ ଅଲଗା ରଖିବାକୁ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦିଆଯାଇଥିବାର ସେ କହିଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସିବେ 29 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ମାଓ ଅଞ୍ଚଳକୁ ପ୍ରଚାରରେ ଆସୁଥିବା ନେତାଙ୍କୁ ଏସ୍ଓପି ପାଳନ ପାଇଁ କୁହାଯିବ ବୋଲି ଡିଜିପି କହିଛନ୍ତି। ତା ସହିତ ପଡ଼ୋଶୀ ରାଜ୍ୟର ପୋଲିସ ଅଧିକାରୀଙ୍କ ସହିତ ସମନ୍ୱୟ ରହିଛି ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ମାଓ ପ୍ରପୀଡ଼ିତ ଅଞ୍ଚଳ ଚ୍ୟାଲେଞ୍ଜ ଅଛି। ଆମେ ଗତ ଚୁନାବରେ ଚପର ପ୍ରୟୋଗ କରିଥିଲୁ ଫର୍ ଇଭାକୁଏସନ୍, ତ ସେଇଟା ଆମର ଗୋଟେ ଏଥର ମଧ୍ୟ ପ୍ରସ୍ତୁତି ରହିବ ଏବଂ ଆମ ପ୍ରସ୍ତାବ ରହିବ ମାନ୍ୟବର ଚୁନାବ ଆୟୋଗକୁ କି ଯେଉଁ ଏଇ ପ୍ରକାରର ଅଞ୍ଚଳ ଅଛି ସେଠିକାର ଯେଉଁ ଭୋଟିଂ ଟାଇମ୍ ଅଛି ଟିକେ ଅଲଗା କରାଯାଉ।
ଆମକୁ ଏଡିସନାଲ ଫୋର୍ସ ଦେବା ପାଇଁ ନିଷ୍ପତ୍ତି ହେଇଛି। ଆମେ ଅଲରେଡ଼ି ବିଭିନ୍ନ ସ୍ତରରେ କୋଅର୍ଡିନେସନ ମିଟିଂସ୍ ଅଲରେଡ଼ି କରିଛୁ। କୋଉ ପଡ଼ୋଶୀ ରାଜ୍ୟରୁ କୋଉ ପ୍ରକାରର କ୍ରିମିନାଲ ଆକ୍ଟିଭିଟି ବିଗତରେ ଦେଖାଯାଇଛି, ସେ ବିଷୟରେ ଆମେ ଦୃଷ୍ଟି ରଖିବୁ।
ଗତ ଅକ୍ଟୋବର 30 ତାରିଖରେ ଛତିଶଗଡ଼ରେ ନିର୍ବାଚନ ପ୍ରସ୍ତୁତି ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଉଥିବା ବେଳେ ମାଓ ହାମଲାରେ ଶହୀଦ ହୋଇଥିଲେ ଦୂରଦର୍ଶନର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ଆଉ ଏବେ ଓଡ଼ିଶାରେ ନିର୍ବାଚନ ପୂର୍ବରୁ ଘଟାଇଲେଣି ଏକାଧିକ ହିଂସାକାଣ୍ଡ। ଏଭଳି ସ୍ଥିତିରେ ରାଜ୍ୟର ଲାଲ କରିଡରରେ ନିର୍ବାଚନ କିଭଳି ଶୃଙ୍ଖଳିତ ହେଉଛି ତାହା ଉପରେ ଏବେ ନଜର।
15 ମାର୍ଚ୍ଚ 2019, ବାଲେଶ୍ୱର ରେମୁଣା ଅଞ୍ଚଳର ନରହରିପୁର ଗାଁରେ ଅମାନୁଷିକ କାଣ୍ଡ। ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ଗାଁ ନିକଟ ବାଉଁଶବୁଦା ମୂଳରୁ ଉଦ୍ଧାର ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ପୋଲିସ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ଘଟଣାର ଛାନଭିନ ଓ ଖୋଳତାଡ଼ ଜାରି ରଖିଥିଲା। ସେହି ତଦନ୍ତ ପ୍ରକ୍ରିୟା ଭିତରେ ବାଙ୍ଗର ଗାଁର ହରିଶ୍ଚନ୍ଦ୍ର ବେହେରାଙ୍କ ଝିଅ ସୁପ୍ରିୟା ବେହେରା ବୋଲି ଜାଣିବାକୁ ପାଇଥିଲା ପୋଲିସ। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ଘଟଣା ଦିନ ସନ୍ଧ୍ୟାରେ ନରହରିପୁର ଗାଁରୁ ଟ୍ୟୁସନ ସାରି ଫେରୁଥିବା ବେଳେ ସେହି ଗାଁର ସୁଜନ ନାମକ ଜଣେ ଯୁବକ ଜବରଦସ୍ତ ରାସ୍ତାରୁ ଭିଡ଼ି ନେଇ ଏଭଳି କାଣ୍ଡ ଭିଆଇଥିଲା। ତେବେ ପୋଲିସ ସୁଜନର ମା ସହ ଦୁଇ ଭାଇଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ନରପୁର ଗାଁର ସେ ଟ୍ୟୁସନ୍ ସାରିକି ଆସିଲା ପରେ 6:30 ଭିତରେ ହେବ, ମାନେ ହେଉଛୁ ଆସିଲା ଘରକୁ ଫେରୁଥିବା ବେଳେ ଗାଁର ହେଉଛୁ ସୁଜନ ପୁଥାଳ ତା ସାଇକେଲକୁ ଗୁଇଠା ମାରିକି ସେ ତଳେ ପଡ଼ିଯିବା ପରେ ତା ମୋବାଇଲ ସାଇକେଲକୁ ଫିଙ୍ଗି ଦେଇକି ତାକୁ ଟେକି ନେଇ ଆସିଲା ଏ ପଦା ଆଡ଼କୁ। ତାପରେ ଏଠୁ ଖବର ଗଲା କି ହେଉଛୁ ତମର ମାନେ ଝିଅକୁ ମାରିଦେଇକି ତଳେ ପକେଇ ଦେଇଛନ୍ତି।
ହରିଶ୍ଚନ୍ଦ୍ର ବେହେରାଙ୍କର 20 ବର୍ଷ ଝିଅ ସୁପ୍ରିୟା ବେହେରା, ସେ ଟ୍ୟୁସନରୁ ଫେରୁଥିଲା। ତାକୁ ବାଟରେ ସେଇ ଗାଁର ସୁଜନ ପଥାଳ ସେ ଅପହରଣ କରିନେଲା ବୋଲି ଖବର ପରେ ସେମାନେ ରାତି ଯାଇକି ଥାନାରେ ଜଣାଇଥିଲେ। ଥାନାରୁ ଆମର ପୋଲିସ ଟିମ୍ ଆସିକି ଖୋଜାଖୋଜି କରିଥିଲେ, ଲୋକାଲ ପବ୍ଲିକ ବି ଖୋଜାଖୋଜି କରିଥିଲେ। ରାତିରେ ଜଣାପଡ଼ିନଥିଲା। ସକାଳୁ ତାର ଡେଡ଼୍ ବଡ଼ିଟା ବାଙ୍ଗର ଗାଁ ବାଉଁଶ ଗଛ ପାଖରୁ ଚାଷ ଜମିରୁ ମିଳିଛି। ହତ୍ୟା କରାହେଇଛି। ବେକରେ ତ ଇଞ୍ଜୁରି ଅଛି, କଟମାର୍କ ଅଛି ବେକରେ। ତଦନ୍ତ ପରେ ଜଣାପଡ଼ିବ।
15 ମାର୍ଚ୍ଚ 2019 ବଲାଙ୍ଗୀର ସହରରେ ଅଭାବନୀୟ କାଣ୍ଡ। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ଅଭିଯୋଗ ସହରରେ ହଇଚଇ ସୃଷ୍ଟି କରିଛି। ସହରରେ ଏକ ମାସ ତଳେ ଜଣେ ଗଣମାଧ୍ୟମ କର୍ମଚାରୀଙ୍କୁ ହତ୍ୟା ଘଟଣା ମନରୁ ଲିଭିନଥିବା ବେଳେ ଆକ୍ରୋଶମୂଳକ ଭାବେ ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ଅଭିଯୋଗ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଶାସକ ଦଳର କିଛି ଲୋକ ଏଭଳି କାଣ୍ଡ ଘଟାଇଥିବା ବିରୋଧୀ କହୁଥିବା ବେଳେ ଏହାର ଜବାବ ରଖିଛି ବିଜେଡି। ଏହାକୁ ନେଇ ଆରୋପ ଓ ପ୍ରତ୍ୟାରୋପ ଲାଗି ରହିଛି। ଶେଷରେ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ରହିଛି ଆଇନର ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।